ପରେ ସ୍ୱାଗତ। ଲାନ୍ସ ନାୟକ ହନୁମାନ ଥାପା କୋପାଡ଼ଙ୍କୁ ଦିଲ୍ଲୀର ବାର୍ ସ୍କୋୟାରରେ ଦିଆଯାଇଛି ଶେଷ ସମ୍ମାନ। ଆର୍ମିର ବରିଷ୍ଠ ଅଧିକାରୀମାନେ ପହଞ୍ଚି ତାଙ୍କୁ ଶ୍ରଦ୍ଧା ସୁମନ ଦେଇଛନ୍ତି। କର୍ଣ୍ଣାଟକର ପୈତୃକ ଗାଁରେ ହନୁମାନ ଥାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଶହୀଦଙ୍କୁ ଶେଷ ସମ୍ମାନ। ଦିଲ୍ଲୀର ବ୍ରାର ସ୍କୋୟାରରେ ଲାୟନ୍ସ ନାୟକ ହନୁମାନ ଥାପାଙ୍କୁ ଦିଆଯାଇଛି ଶେଷ ସମ୍ମାନ। ଗାର୍ଡ ଅଫ୍ ଅନର ସହ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସେନା ମୁଖ୍ୟ ଦଲବୀର ସିଂ ସୁହାଗ ଫୁଲତୋଡ଼ା ଦେଇ ହନୁମାନ ଥାପାଙ୍କୁ ଦେଇଥିଲେ ଶେଷ ସଲାମ। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ବି ପହଞ୍ଚିଥିଲେ ହନୁମାନ ଥାପାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ। ତାଙ୍କର ପାର୍ଥିବ ଶରୀରରେ ଫୁଲତୋଡ଼ା ଦେଇ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ। ଏହାସହ ହନୁମାନ ଥାପାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରି ଦେଇଥିଲେ ସାନ୍ତ୍ୱନା। ସେହିପରି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବି ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାସହ ଶହୀଦଙ୍କ ସାହସକୁ କରିଥିଲେ ସଲାମ। ସେନାର ଅନେକ ବରିଷ୍ଠ ଅଧିକାରୀ ବି ଏହି ବୀର ଯବାନଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ହନୁମାନ ଥାପାଙ୍କୁ ଦିଲ୍ଲୀର ବ୍ରାର ସ୍କୋୟାରରେ ଶେଷ ସମ୍ମାନ ଦିଆଯାଉଥିବା ବେଳେ ସେଠାରେ ତାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ପୈତୃକ ଗାଁ କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲା ଦେଦୋରରେ ହନୁମାନ ଥାପାଙ୍କ ଶେଷକୃତ୍ୟ କରାଯିବ।
ବରଫ ତଳୁ ଉଦ୍ଧାର ହେବା ପରେ ଲାନ୍ସ ନାୟକ ହନୁମାନ ଥାପାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଚାରିଆଡ଼ୁ ପ୍ରାର୍ଥନାର ସୁଅ ଛୁଟିଲା। ଏହି ସାହସୀ ଯବାନଙ୍କୁ ଭଲ କରିଦେବା ପାଇଁ ସମସ୍ତେ ଭଗବାନଙ୍କୁ ନିବେଦନ କଲେ। କିଛି ବଦାନ୍ୟ ବ୍ୟକ୍ତି ହନୁମାନ ଥାପାଙ୍କୁ ନିଜର ଅଙ୍ଗଦାନ କରିବାକୁ ବି ଆଗେଇ ଆସିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ହସ୍ପିଟାଲରେ ମଧ୍ୟ ଭେଟିଲେ। ହେଲେ ଏତେ ସବୁ ପରେ କିନ୍ତୁ ନିୟତିର ନିୟମ ଥିଲା କଠୋର। ସବୁ ପ୍ରୟାସ ପରେ ବି ମୃତ୍ୟୁର କୋଳରେ ଶୋଇଗଲେ ହନୁମାନ ଥାପା।
ଖବର ଆସିଲା, ସିଆଚିନ୍ର ବରଫ ତଳୁ 6 ଦିନ ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଯବାନ ଲାନ୍ସ ନାୟକ ହନୁମାନ ଥାପା କୋପାଡ଼। ତାଙ୍କୁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏହାପରେ ଏହି ଯବାନଙ୍କ ଦ୍ରୁତ ଆରୋଗ୍ୟ କାମନା ପାଇଁ ଚାରିଆଡୁ ଆରମ୍ଭ ହୋଇଗଲା ପ୍ରାର୍ଥନା। ଯିଏ ଯେଉଁଠି ଥିଲେ ବି ସମସ୍ତେ ଏହି ସାହସୀ ଯବାନଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଦେଖିବାକୁ ମିଳିଛି ସମବେଦନା ଓ ପ୍ରାର୍ଥନା। ବାରାଣସୀରେ ବି ଲୋକେ ପ୍ରାର୍ଥନା କରିଛନ୍ତି। ହନୁମାନ ଥାପାଙ୍କ ନିଜ ଗାଁରେ ମଧ୍ୟ ଲୋକେ ତାଙ୍କ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା କରିଛନ୍ତି। ସେହିପରି ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବି ବାଲୁକା କଳା ମାଧ୍ୟମରେ ହନୁମାନ ଥାପାଙ୍କ ଆରୋଗ୍ୟ କାମନା କରିଥିଲେ।
भारत के वीर सपूत हनुमंतप्पा के जिस प्रकार से उनके जज्बे के उससे आज सियाचिन के उस जगह से निकल के स्वास्थ्य के रूप में आए, उनका जल्द स्वास्थ्य ठीक हो ताकि इस देश के नौजवान जिन जवानों ने इस देश की रक्षा कर रखी है और हमेशा जो रक्षा कर रखी है, उनका स्वास्थ्य के लाभ के लिए हमने यहाँ पे आज यज्ञ किया।
हम उनके लिए श्रद्धांजलि किए हैं और हनुमंत थापा जी जो अभी जूझ रहे हैं हॉस्पिटल में जिंदगी और मौत से, उनके लिए हम लोगों ने दुआ किया है कि वो ठीक हो जाए और दीप प्रज्वलित करके पूरे देश को हम एक संदेश देना चाहते हैं कि हम सब उस अपने सैनिक के लिए दुआ।
ସେପଟେ ହନୁମାନ ଥାପାଙ୍କ ଜୀବନ ବଞ୍ଚାଇବା ଲାଗି ବହୁ ବଦାନ୍ୟ ବ୍ୟକ୍ତି ନିଜ ଅଙ୍ଗଦାନ କରିବାକୁ ବି ପ୍ରସ୍ତାବ ଦେଇଥିଲେ। ଉତ୍ତରପ୍ରଦେଶର ଜଣେ ଗୃହିଣୀ ନିଜର ଗୋଟିଏ କିଡନୀ ଦାନ କରିବାକୁ କହିଥିବା ବେଳେ ମୁମ୍ବାଇର ପୂର୍ବତନ ନୌସେନା ନାବିକ ଏସ୍ଏସ୍ ରାଜୁ ହନୁମାନ ଥାପାକୁ ନିଜ ଶରୀରର ଯେକୌଣସି ଅଙ୍ଗ ଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। ସେପରି ସିଆଇଏସ୍ଏଫ୍ ଅବସରପ୍ରାପ୍ତ ହେଡ୍ କନେଷ୍ଟବଳ ପ୍ରେମ ସ୍ୱରୂପ ମଧ୍ୟ ନିଜ ଶରୀରର ଯେକୌଣସି ଅଙ୍ଗ ଦାନ କରିବାକୁ ଆଗେଇ ଆସିଥିଲେ।
मैं या डॉक्टरों से मिलूंगा, सर मेरी किडनी या लीवर जो भी चाहिए उनको, या किसी भी किस शरीर का कोई भी अंग चाहिए, वो उनको जो है ना फिट कर दिया जाए ताकि वो जिंदा बच जाए। को जब तक कोई सामने नहीं आएगा, किसी न किसी को तो करना है, तो मैं ही क्यों ना कर दूं इस काम को।
ସୋସିଆଲ ନେଟୱାର୍କିଂ ସାଇଟ୍ରେ ହନୁମାନ ଥାପାଙ୍କ ଆରୋଗ୍ୟ କାମନା ନେଇ ଚାଲିଲା ମେସେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ମାଧ୍ୟମରେ ହନୁମାନ ଥାପାଙ୍କ ଆରୋଗ୍ୟ କାମନା କଲେ। ସିଆଚିନ୍ର ଏହି ହିରୋଙ୍କ କାହାଣୀ ଶୁଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଅଟକାଇ ରଖିପାରିନଥିଲେ। ନୂଆଦିଲ୍ଲୀର ଆର୍ମି ହସ୍ପିଟାଲରେ ପହଞ୍ଚି ହନୁମାନ ଥାପାକୁ ଦେଖା କରିଥିଲେ। ମୋଦି ତାଙ୍କ ସାହସକୁ ପ୍ରଶଂସା କରି ଟ୍ୱିଟ୍ ମଧ୍ୟ କରିଥିଲେ। ସେପଟେ ଜୀବିତ ଅବସ୍ଥାରେ ହନୁମାନ ଥାପା ଫେରିଆସିଥିବାରୁ ପରିବାରରେ ଖେଳିଯାଇଥିଲା ଆନନ୍ଦର ଲହରୀ। ହେଲେ ଏହି ଆନନ୍ଦ କିନ୍ତୁ ବେଶୀ ଦିନ ରହିନଥିଲା, କାରଣ ନିୟତିର ନିୟମ ଥିଲା କଠୋର। ବରଫ ତଳେ 6 ଦିନ ଧରି ରହିଥିବା ଏହି ସାହସୀ ଯବାନ ହନୁମାନ ଥାପା ହସ୍ପିଟାଲରେ ବି 3 ଦିନ ଧରି ସଂଘର୍ଷ କଲେ, ଆଉ ଶେଷରେ ଶୋଇଗଲେ ମୃତ୍ୟୁର କୋଳରେ।
ଫାଇନାଲ ରିପୋର୍ଟ ହାରିଗଲା ଜୀବନରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ରରେ କେମିତି କଟୁଛି ଯବାନଙ୍କ ଜୀବନ।